ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀଠାରେ ଆମ ଆଦମୀ ପାର୍ଟି ଓଡ଼ିଶା ଶାଖା ପକ୍ଷରୁ ରାଜ୍ୟ ମହିଳା ମୋର୍ଚ୍ଚା ସମ୍ମିଳନୀ 2025 ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶହ ଶହ ମହିଳା କର୍ମୀ ସ୍ୱତଃପ୍ରବୃତ୍ତ ଭାବେ ପାର୍ଟିରେ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଭାଇ, ମାହୋଲ, ଭାଇ କହୁଛନ୍ତି ମାହୋଲଟା ଥଣ୍ଡା ହେଇଯାଇଛି।
ମିଡ଼ିଆ ଭାଇମାନେ ଟିକେ ରହିବେ।
ମୁଁ ସରୋଜିନୀ ଖୁଣ୍ଟିଆ, ତ ପୂର୍ବତନ ମେୟର ପ୍ରାର୍ଥିନୀ। ଆଜିକା ଯୁଗରେ ବି ଲୋକଙ୍କର ମାନେ ନାହିଁ ନଥିବା ମାନେ ଅସୁବିଧା ଦେଇ ସେ ଗତି କରୁଛନ୍ତି। ଏବେକା ଯୁଗରେ ଦେଖନ୍ତୁ, ସବୁ ଘର ଭାଙ୍ଗି ଦେଉଛନ୍ତି ଲୋକଙ୍କର କିଛି ମାନେ ବିନା ଥଇଥାନରେ ସେମାନଙ୍କର ଘର ଭଙ୍ଗା ଯାଉଛି। ଲୋକ ଯିବେ କୁଆଡ଼େ? ଗୋଟେ ଆଗେ ତ ଥଇଥାନ ତାଙ୍କୁ କରନ୍ତୁ, ଥଇଥାନ କରନ୍ତୁ, ତାପରେ ଘର ମାନେ ସେମାନଙ୍କର ଭଙ୍ଗାଯାଉ। ସେମାନଙ୍କୁ ଆଗେ ମାନେ ରହିବା, ତାଙ୍କର ଖାଇବା, ଆଉ ସେମାନେ ପିଲାମାନଙ୍କର ବି ପଢ଼ାପଢ଼ିର ବି ଅସୁବିଧା ହେଉଛି। ସେମିତି ପ୍ରତ୍ୟେକ ସୁବିଧା ତାଙ୍କୁ ଆଗେ ଦିଅନ୍ତୁ। ତେଣୁ ସେଇ ଯେଉଁ ସୁବିଧା ନ ପାଇବାରୁ କିନ୍ତୁ ଆମ ଯେଉଁ ନେତା, ଆମର ନେତା ଅରବିନ୍ଦ କେଜରିୱାଲ, କିନ୍ତୁ ତାଙ୍କର ନୀତି ଆଦର୍ଶ ହେଉଛି ମୌଳିକ ସୁବିଧା, ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ଯେଉଁ ମୌଳିକ ସୁବିଧା ଲୋକଙ୍କ ପାଖରେ ଯୋଗାଇବା ଏବଂ ସେମାନେ ଗୋଟେ ଉନ୍ନତ ମାନର ଜୀବନ ଜିଇବା ପାଇଁ ଗୋଟେ ବ୍ୟବସ୍ଥା ସେମାନଙ୍କ ପାଖରେ ପହଞ୍ଚେଇବା।
ମୁଁ ଭୁବନେଶ୍ୱର ଆମ ଆଦମୀ ପାର୍ଟିରୁ ଆପଣମାନଙ୍କୁ କହୁଛି। ଓଡ଼ିଶାବାସୀଙ୍କୁ ମୁଁ ଖାଲି ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆମର ପାର୍ଟି ବା ଆମ ଆଦମୀ ପାର୍ଟି ହେଉଛି ଆମ ଆଦମୀ ଲୋକଙ୍କ ପାଇଁ। ଆମେ ଚାହୁଁଛୁ ଆପଣଙ୍କର ମୌଳିକ ଅଧିକାର ଯେଉଁଟା ରହୁଛି ଆପଣଙ୍କର ଶିକ୍ଷା ଆଉ ବିଜୁଳି ଆଉ ପାଣି, ଏତିକି ଆମେ ଆପଣଙ୍କ ପାଇଁ ସୁବିଧା କରାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଆମେ ଯେହେତୁ ନାରୀମାନେ, ଆମର ନାରୀ ଶକ୍ତିକୁ ଆପଣ ସମର୍ଥନ ଜଣାନ୍ତୁ। ଆମେ ଚାହୁଁଛୁ ଘରୁ ବାହାରିକି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଧନ୍ୟବାଦ।
ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ ଆଦମୀ ପାର୍ଟି। ଆଜି ଆମ ଆଦମୀ ପାର୍ଟିର ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ମିଳନୀ ହେଉଛି। ସାରା ରାଜ୍ୟରୁ ଆମ ନେତ୍ରୀମାନେ ସମସ୍ତେ ଆସିଛନ୍ତି, କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି। ପାର୍ଟିରେ ମହିଳା ମୋର୍ଚ୍ଚାର ଯେଉଁ ଭାଗିଦାରୀ, ତାକୁ ସକ୍ରିୟ କରିବା ଏବଂ ରାଜ୍ୟରେ ମହିଳା ସଂଗଠନକୁ ମଜବୁତ କରିବା ପାଇଁ ଇଏ ଆଜି ରଣନୀତି ପ୍ରସ୍ତୁତ ହେବ। କାରଣ ସାଧାରଣ ଜନତାର 50 ଭାଗ ହେଲା ମହିଳା। ଯଦି ମହିଳା ଶକ୍ତି ମଜବୁତ ନ ହୁଏ, ତାହେଲେ ନିଶ୍ଚିତ ଭାବରେ କୌଣସି ସଂଗଠନ ଆଗକୁ ଯାଇପାରିବନି। ତେଣୁ ଆମେମାନେ ସଂଗଠନକୁ ଆଗକୁ ନେବା ପାଇଁ ଆଜି ରଣନୀତି ପ୍ରସ୍ତୁତ।
ମୁଁ ସନ୍ଦୀପ୍ତ ଦାସ, ଆମର ଆମ ଆଦମୀ ପାର୍ଟିର ରାଜ୍ୟ ସଂଗଠନ ସମ୍ପାଦକ ଏବଂ ଆଜି ଯେଉଁ ମହିଳା ସମ୍ମିଳନୀ ଆୟୋଜିତ ହେଉଛି, ତାର ହେଉଛି ସଂଯୋଜକ ଅଛି। ଆଜି ମହିଳା ସମ୍ମିଳନୀ ଯେଉଁ ମୋର୍ଚ୍ଚା ଆମର ଆମ ଆଦମୀ ପାର୍ଟିର ଓଡ଼ିଶା ଶାଖାର ହେଉଛି, ଆମେ ପ୍ରାୟ ପ୍ରତି ଜିଲ୍ଲାରୁ ଆମର ଯେଉଁ କାର୍ଯ୍ୟକର୍ତ୍ତା ନେତୃବୃନ୍ଦ ରହିଛନ୍ତି, ସେମାନଙ୍କୁ ଆଣିଛୁ। ଗୋଟେ ପ୍ରଶିକ୍ଷଣ ଶିବିର ଭଳି ହେବ ଏବଂ ଗୋଟେ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ କେମିତି ପାର୍ଟିକୁ ତୃଣମୂଳ ସ୍ତରରେ ସଂଗଠିତ କରିବା, ପାର୍ଟିର ବିଚାରଧାରାକୁ ନେଇ ପହଞ୍ଚିବା। ସବୁଠୁ ବଡ଼ କଥା ହେଉଛି, ଅରବିନ୍ଦ କେଜରିୱାଲ ଯେଉଁ ଶିକ୍ଷା ସ୍ୱାସ୍ଥ୍ୟର କ୍ରାନ୍ତି କରିଛନ୍ତି ଦିଲ୍ଲୀରେ, ଆଜି ଦିଲ୍ଲୀରୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ଏବଂ ଆମ ଆଦମୀ ପାର୍ଟି ଗଲା ପରେ ମଧ୍ୟ ସମସ୍ତେ ଆମ ଆଦମୀ ପାର୍ଟିର ବିଚାରଧାରାକୁ ଚାହୁଁଛନ୍ତି ଯେ ସ୍କୁଲ, ବିଦ୍ୟାଳୟ ଯେଉଁ ଭଳିଆ ଆନ୍ତର୍ଜାତିକ ସ୍ତରର ହେଇଥିଲା, ସେ ସବୁର ଆପଣଙ୍କର ବିନା ମୂଲ୍ୟରେ ଲୋକଙ୍କ ପାଖରେ ପହଞ୍ଚୁଥିଲା, ଲୋକଙ୍କ ପାଖରେ ବିଦ୍ୟୁତ ପହଞ୍ଚୁଥିଲା 200 ୟୁନିଟ୍ର ମାଗଣା ଏବଂ ଲୋକଙ୍କ ପାଖରେ ବଳକା ଆର୍ଥିକ ରହୁଥିଲା। ତା ଫଳରେ କ'ଣ ହେଉଥିଲା ନା, ଆର୍ଥିକ ସ୍ତରରେ ଲୋକ ବ୍ୟକ୍ତିଗତ ସ୍ତରରେ ସୁବିଧା ପାଇବା ସହିତ ସେମାନେ ଆଗକୁ ମଧ୍ୟ ମଜବୁତ ହେଉଥିଲେ। କିନ୍ତୁ ଆଜି ସେଇ ଜିନିଷକୁ ଆମେ ଓଡ଼ିଶାରେ କେମିତି ଗାଁ ଗଣ୍ଡାରେ ପହଞ୍ଚେଇବୁ, ଆମ ଚିନ୍ତାଧାରାକୁ ପହଞ୍ଚେଇବୁ, ଆମେ ଅନ୍ୟ ଦଳଙ୍କ ଭଳି ଜନତାଙ୍କୁ ଆମେ ତାଡ଼ନା ଦେଉନୁ, ଆପଣ ଶିକାର ହେଉନୁ ଜନତା ଆପଣ ତାଙ୍କ ଅତ୍ୟାଚାରରେ। ଆମେ ଚାହୁଁଛୁ ଯେ ଆମ ଆଦମୀ ପାର୍ଟିର ବଳିଷ୍ଠ ସରକାର, ଆଦର୍ଶ ସରକାର, ଯେଉଁଟା ଲୋକାଭିମୁଖୀ ସରକାର ପହଞ୍ଚୁ ଏବଂ ଲୋକ କେମିତି ସଂଗଠିତ ହୁଅନ୍ତୁ। ପାର୍ଟି ଯେତିକି ନ ବଢ଼ୁ, ଲୋକଙ୍କ ପାଖରେ କେମିତି ପାର୍ଟି ବିଚାରଧାରା ପହଞ୍ଚିବ ଏବଂ ପାର୍ଟି ସଂଗଠିତ।
ରୁଦ୍ର ରଥ, ରାଜ୍ୟ ଯୁବ ସଭାପତି, ଆମ ଆଦମୀ ପାର୍ଟି। ଆଜି ଆପଣ ଦେଖିପାରୁଥିବେ, ଆପଣଙ୍କର ଲୋହିଆ ଏକାଡେମୀରେ ଅନେକ ସୁନ୍ଦର ଭାବରେ ଆମର ମହିଳା ମିଟିଂ ହେଉଛି, ମହିଳା ସମ୍ମିଳନୀ ହେଉଛି। ଏଇଟା ରାଜ୍ୟର ପ୍ରଥମ ଥର, ମାନେ ଦ୍ୱିତୀୟ ଥର ଏଇଟା ମହିଳା ମିଟିଂ ହେଉଛି, ଯେଉଁଟା ସିଷ୍ଟମେଟିକ୍ ହେଉଛି ନିଶିକାନ୍ତ ଭାଇଙ୍କର ନେତୃତ୍ୱରେ। ଆପଣ ଦେଖିଥିବେ, ଅନେକ ରାଜନୀତି ଦଳ ଅଛନ୍ତି, ଅନେକ ସମସ୍ୟା ଅଛି, ଅନେକ ଜିନିଷକୁ ନେଇକି ଆମେମାନେ କଥାବାର୍ତ୍ତା ଉଠାଉ, କିନ୍ତୁ ଆମର ମହିଳା ହିଁ ଆମ ସମ୍ମାନ, ଆମର ଗୋଟିଏ ହିଁ ଲକ୍ଷ୍ୟ। ଆମେ ଏଇ ଆମ ଆଦମୀ ପାର୍ଟି କୌଣସି ରାଜନୀତି କରିବାକୁ ଆସୁନୁ। ଆମ ଆଦମୀ ପାର୍ଟି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରକୁ ନେଇକି ଆସେ। ସେମିତି ମା, ମାଉସୀ, ମହିଳାମାନଙ୍କର ସମ୍ମାନ କେମିତି ରହିବ, ଏଇ ଯେଉଁ ବିଗତ ଦିନରେ ଆପଣ ଦେଖିଥିବେ, ସରକାର ଯେଉଁ 25 ବର୍ଷ ଶାସନ କଲେ, ସିଏ ଯେମିତି ମହିଳାଙ୍କୁ ଅତ୍ୟାଚାର କଲେ, ଏବେ ବି ଦେଖୁଥିବେ କଥା ବୁଲା ସରକାର ଯେ ଦେଢ଼ ବର୍ଷ କାଳରେ ମହିଳାମାନଙ୍କୁ କେମିତି ସୁରକ୍ଷା ଦେଉଛି, ତାକୁ ଆମେମାନେ ନିନ୍ଦା କରୁଛୁ। ତ ଆମ ଆଦମୀ ପାର୍ଟିର ଗୋଟେ ଲକ୍ଷ୍ୟ, ଆମେମାନେ ହାତକୁ ହାତ ଏକଜୁଟ ମିଶାଉଛୁ। ଆମେ ଦେଖୁଥିବେ, ଏବେ ବହୁତ ଦିନ ହେଲା ସବୁ ଗୋଟେ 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 ୱିଙ୍ଗର ମିଟିଂ ହେଉଛି। ଯୁବର ହେଲା, ମିଡ଼ିଆର ହେଲା, ମହିଳାର ଆଜି ହେଉଛି। ତ ବୁନ୍ଦେ ବୁନ୍ଦେରେ ସମୁଦ୍ର ହୁଏ। ତ ମୁଁ ଏତିକି କହିକି ସମସ୍ତଙ୍କୁ ପ୍ରାର୍ଥନା ଜଣାଉଛି, ନମସ୍କାର ଜଣାଉଛି ମୋ ଘର ତରଫରୁ। ଆସନ୍ତୁ, ଏଇ ସ୍ୱଚ୍ଛ ନୂଆ ପାର୍ଟିରେ ଯୋଗଦାନ ଦିଅନ୍ତୁ ଆଉ ଆକୁ ଏକଜୁଟ କରିକି ଆଗକୁ ବଢ଼ାନ୍ତୁ।
ମୋ ନାଁ ଜୟସୂର୍ଯ୍ୟ କାନୁନଗୋ, ମୁଁ ସଭାପତି ଅଛି ଭୁବନେଶ୍ୱର ଆମ ଆଦମୀ ପାର୍ଟିର। ନମସ୍କାର। ଆଜି ଆମ ଆଦମୀ ପାର୍ଟି ଓଡ଼ିଶାର ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ମିଳନୀ ଭୁବନେଶ୍ୱର ଅନୁଷ୍ଠିତ ହେଉଛି। ମୋ ନାଁ ଜୟସୂର୍ଯ୍ୟ କାନୁନଗୋ, ମୁଁ ହେଉଛି ସଭାପତି ଭୁବନେଶ୍ୱର ଆମ ଆଦମୀ ପାର୍ଟିର ଅଛି। ଆଜି ଭୁବନେଶ୍ୱରରେ ଲୋହିଆ ଭବନଠାରେ ଆମ ଆଦମୀ ପାର୍ଟି ଓଡ଼ିଶାର ମହିଳା ସମ୍ମିଳନୀ ଆଜି ଅବସରରେ ଆଜି ଆମେ ଏକତ୍ରିତ ହେଇଛୁ। ଆଜି ବହୁ ସଂଖ୍ୟାରେ ମହିଳା ପ୍ରତ୍ୟେକ ଜିଲ୍ଲାରୁ ଆସିଛନ୍ତି। ବର୍ତ୍ତମାନ ଆମ ଆଦମୀ ପାର୍ଟି ମହିଳାମାନଙ୍କୁ ଜାଗ୍ରତ କରୁଛି। ଆଗାମୀ ଦିନ ପାଇଁ ଏହି ମହିଳାମାନେ ଫ୍ରଣ୍ଟ ଲାଇନରେ ଆସିବେ, ଫାଇଟ୍ କରିବେ। ମହିଳା ହେଉଛନ୍ତି ଏ ଦେଶର ପ୍ରଗତିରେ ପ୍ରଥମ ଧାଡ଼ିରେ ଆସିବା କଥା। ଆମ ଆଦମୀ ପାର୍ଟି ମହିଳାମାନଙ୍କୁ ବହୁତ ସ୍କୋପ୍ ଦେଉଛି। ଆଗାମୀ ଇଲେକ୍ସନ୍ ଯେଉଁ ଆସିବ, ମହିଳାମାନଙ୍କୁ ହିଁ ଆମେ ପ୍ରାୟୋରିଟି ଦେବୁ ଲଢ଼ିବା ପାଇଁ। ମହିଳା, ଯୁବକ, ଏଇ ଦୁଇଟା ଆମର ମୂଳ ଲକ୍ଷ୍ୟ। ଆମର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଯେମିତି ଅଛି, ସେମିତି ମହିଳା ଆଉ ଯୁବକମାନଙ୍କ ତାଙ୍କର ଆଗକୁ ଆଣିବା, ଆମ ଓଡ଼ିଶା ପାଇଁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ଏବଂ ଓଡ଼ିଶାକୁ ଏଇ ମହିଳାମାନଙ୍କ ଯଦି ତାଙ୍କର ଆଗେଇ ଆସିବେ ଖୋଲା ମନରେ, ଆମ ଏଇ ଯେଉଁ ସଚ୍ଚୋଟ ପାର୍ଟି ଆମ ଆଦମୀ ପାର୍ଟି। ବର୍ତ୍ତମାନ ଦେଖନ୍ତୁ, ଆଜି ଆମେ ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି ଗୁଜୁରାଟ, ଦିଲ୍ଲୀ, ପଞ୍ଜାବ, ଗୋଆ, ଧୀରେ ଧୀରେ ବର୍ତ୍ତମାନ ବିହାରରେ ବି କିଛି ଠିଆ ହେଇଛନ୍ତି। ୟା ପରେ ଗୌହାଟୀ, ଆସାମ, ସେଠି ବି ଆମର ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଓଡ଼ିଶା ବର୍ତ୍ତମାନ ଆଗେଇ ଆସିବ। ଆଗାମୀ ଦିନ ପାଇଁ ଆମେ ଏବେଠୁ ପ୍ରସ୍ତୁତି ହେଉଛୁ ଏଇ ମହିଳାମାନଙ୍କୁ ନେଇ ଏବଂ ଯୁବକମାନଙ୍କୁ, ସ୍ପେଶାଲି ମହିଳା ଓ ଯୁବକମାନଙ୍କୁ ଆମେ ଅଗ୍ରାଧିକାର ଦେବୁ ଏବଂ ଆଗାମୀ ଦିନ ପାଇଁ ଆଜିଠୁ ଆମର ପ୍ରସ୍ତୁତି ପର୍ବ। ଏହି ରାଜ୍ୟ ମହିଳା ମୋର୍ଚ୍ଚା ସମ୍ମିଳନୀ 2025 ବର୍ଷର ଯେଉଁ ଶେଷ ହେବାକୁ ଯାଉଛି, 2026ରୁ ଆମେ ଜୋରସୋର ଆରମ୍ଭ କରିବୁ। ସେଇଥିପାଇଁ ୟାର ତାର ପ୍ରାରମ୍ଭିକ ଆମର କାର୍ଯ୍ୟକ୍ରମ ଏଇଟା।
ବର୍ତ୍ତମାନ ନୂଆପଡ଼ାରେ ଯୋଉ ଲଢ଼େଇ ଚାଲିଛି, ବିଜେଡି, ବିଜେପି, କଂଗ୍ରେସ ସବୁ ହେଇଛନ୍ତି। ଆପଣଙ୍କର ସ୍ଥିତି ବର୍ତ୍ତମାନ ସେଠି କେମିତି ଅଛି?
ଆମର ବର୍ତ୍ତମାନ ସେଠି ଆମେ କେହି ଲଢ଼ୁନୁ, କାରଣ ଆମେ ପ୍ରଥମେ ଭୁବନେଶ୍ୱର, କଟକ ଏଇ।